ବାହାଘର ପାଇଁ ବାଧକ ସାଜିଛି ମଦ। ମଦ ନଦେଲେ ବାହାଘର ହୋଇପାରିବ ନାହିଁ। ଆଗ ମଦ ଦିଅ, ତାପରେ ପୁଅ ଯାଇ ଝିଅର ମଥାରେ ସିନ୍ଦୁର ପିନ୍ଧାଇବ, ନହେଲେ ବାହାଘର ପୁରା ବନ୍ଦ। ବିବାହ ପାଇଁ ବେଦୀ ପୁରା ପ୍ରସ୍ତୁତ ହୋଇଛି। ବରଯାତ୍ରୀଙ୍କ ପାଇଁ ମାଛ ମାଂସ ଭଳି ବିଭିନ୍ନ ସ୍ୱାଦିଷ୍ଟ ବ୍ୟଞ୍ଜନ ମଧ୍ୟ ପ୍ରସ୍ତୁତ କରାଯାଇଛି। ଖାଲି ପୁଅ ଆସିବ ଆଉ ଝିଅର ମଥାରେ ସିନ୍ଦୁର ପିନ୍ଧାଇ ତାକୁ ସ୍ତ୍ରୀର ଆଖ୍ୟା ଦେବ। ହେଲେ ଏଠି ବାହାଘର ପାଇଁ ବାଧକ ସାଜିଛି ମଦ। ଝିଅ ଘର ଗାଁ ଲୋକେ ମଦ ଚାହୁଁଛନ୍ତି। ପୁଅବାଲା ମଦ ଦେଲେ ଯାଇ ଏ ବାହାଘର ହୋଇପାରିବ। ଏମିତି ଏକ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଜୟପୁରା କାଟେଣୀ ପଞ୍ଚାୟତ ଅନ୍ତର୍ଗତ କାଦବସନ୍ତ ଗାଁରେ। ବସିଛି ବିଚାର, କେତେବେଳେ ପୁଅ ଘର ଲୋକେ ଝିଅ ଘର ଗାଁ ଲୋକଙ୍କୁ ମଦ ଦେବେ, କାରଣ ମଦ ଦେଲେ ହିଁ ବାହାଘର ହୋଇପାରିବ। ଖବର ମୁତାବକ କାଦବସନ୍ତ ଗାଁ ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। କାଦବସନ୍ତ ଗାଁର ଅନନ୍ତ ମାରାଣ୍ଡିଙ୍କ ପୁଅ ପାରାଉ ମାରାଣ୍ଡି 8 ବର୍ଷ ତଳେ ପରଜଙ୍ଗ ଥାନା କେନ୍ଦୁମୁଣ୍ଡା ଗାଁର ସଜନୀ ମାରାଣ୍ଡିଙ୍କୁ ମନ୍ଦିରରେ ପ୍ରେମ ବିବାହ କରିଥିଲେ। କିନ୍ତୁ ଏହାକୁ ମାନିନଥିଲେ ଗାଁର ମୁଖିଆ ମାଝୀ ବାବା ରାମଚନ୍ଦ୍ର ହେମ୍ବ୍ରମ। ସେ କହିଥିଲେ କି ଆଦିବାସୀ ପରମ୍ପରା ଅନୁଯାୟୀ ବାହାଘର ହେବ, ତୁମେ ଯେଉଁ ଭୁଲ କରିଛ ସେଥିପାଇଁ ତୁମକୁ ଆଗ ଭୁଲ ମାଗିବାକୁ ପଡ଼ିବ, ତାପରେ ଯାଇ ବାହାଘର ହୋଇପାରିବ। ତେବେ ମନ୍ଦିରରେ ବିବାହ କରିବାକୁ 8 ବର୍ଷ ବିତି ଯାଇଥିଲେ ସୁଦ୍ଧା ସଜନୀଙ୍କ ମଥାରେ ସିନ୍ଦୁର ପିନ୍ଧାଇ ପାରିନଥିଲେ ପାରାଉ। ଆଉ ଏବେ ଯେତେବେଳେ ପାରାଉଙ୍କ ଭାଇ ମାନସିଂ ମାରାଣ୍ଡି ଦୁଇ ଜଣଙ୍କର ବିବାହ କରିବାକୁ ଚାହୁଁଛନ୍ତି, ଏଥିରେ ବାଧକ ପାଲଟିଛନ୍ତି ଗାଁର ମୁଖିଆ। ଆଗ ଭୁଲ ମାଗିବ ଏବଂ ତାପରେ ମଦ ପିଇବାକୁ ଦେଲେ ଯାଇ ବାହାଘର ହୋଇପାରିବ ବୋଲି ଜିଦ୍ ଧରି ବସିଛନ୍ତି।
ଆମେ ତ ମଦ ହାଣ୍ଡିଆ ବନ୍ଦ କରୁଛୁ। ତାପରେ ଆମର ଯେତିକି ଆସିଛନ୍ତି, ଯେତିକି ନିମନ୍ତ୍ରଣ କାର୍ଡ଼ ଦେଇଛି ସେ ବି ଆସିଛନ୍ତି। ତାପରେ ବିରୋଧ କରୁଛନ୍ତି ଆମ ସାହି ଲୋକ, ମାନେ ଆମର ଯେଉଁ ରାମଚନ୍ଦ୍ର ହେମ୍ବ୍ରମ, ସେ ବିରୋଧ କରୁଛି ଯେ ନାଇଁ, ହାଣ୍ଡିଆ ମଦ ନହେଲେ ଆମେ କାମ କରେଇଦେବୁ ନାହିଁ। ସେଟା ଟିକେ ମନ ଦୁଃଖ ଲାଗୁଛି। ମୁଁ ଯେତିକି ଚିକେନ୍ କରିଛି, ଖଟା କରିଛି, ଡାଲି କରିଛି, ସେଥିପାଇଁ ମୁଁ ଖାଲି ମୋର ଖାଲି ଅନୁରୋଧ ରଖିବେ ଆଉ ମୋର ଯେମିତି ଯେତିକି ନିମନ୍ତ୍ରଣ କରିଛି ସେତିକି ଖାଇକି ଯାଆନ୍ତୁ। ଆଉ ଯାହାହେଲେ ବି ଏଇ ବାହାଘରଟା ନିହାତି ହେବ।
ତ ପ୍ରାୟ ଆଜିକି 6-7 ଥର ଏମିତି ବୈଠକ ହେଇଥିଲା। ଆମର କଡାବଣିରେ ଫାଷ୍ଟ ହେଇଥିଲା, ତାପରେ ଆମର କାଦବସନ୍ତରେ ବହୁତ ଥର ହେଇଛି। ତ ତାଙ୍କ ଭିତରେ ଯେହେତୁ ଆମର କାଦବସନ୍ତ ମୁଖ୍ୟ, ଯାହାକୁ କୁହାଯାଏ ଆମ ସାନ୍ତାଳୀ ଭାଷାରେ ମଝି ବାବା, ମଝି ବାବା ରୀତିଗୀତି ମାନେ ସେ କଥାକୁ ମାନି ନଥିବେ ଆଉ ମାନି ନାହାନ୍ତି। ଆମ ସାମ୍ନାରେ ସେ ଉଲ୍ଲେଖ ଥରେ କରିଥିଲେ ଯେ ମାନେ ସିଏ ମାନେ ଗାଁ କଥା ସିଏ ମାନେ ଗୋଡ଼ରେ ଏଡ଼େଇ ଦେଉଛନ୍ତି, ସେଥିପାଇଁ ସେ କଥାକୁ ସେ ଆଣ୍ଠେଇକି ଧରିଛନ୍ତି। ଆଉ ମଝି ବାବା କହିଲେ ଯେ ସେ ମୋ କଥା ନ ମାନିବା ପର୍ଯ୍ୟନ୍ତ ଆଉ ତାକୁ ଏ ବାହାଘର ଆଗକୁ ଯାଇପାରିବ ନାହିଁ।
6 ମାସ ହେଲାଣି ଗାଁରୁ ଗ୍ରାମର ମୁଖିଆ ଯିଏ ରାମଚନ୍ଦ୍ର ହେମ୍ବ୍ରମ, ସେ ମୋତେ ବାଛନ୍ଦ କରିକି ରଖିଥିଲା। ଆଜି ଗୋଟେ ସାନ ଭାଇର ବାହାଘର ଉଦ୍ଦେଶ୍ୟ ନେଇକରି ଗୋଟେ ବିରାଟ ଆୟୋଜନ କରିଛି, ବନ୍ଧୁବାନ୍ଧବମାନଙ୍କୁ ବି ଡାକିଛି। ସେଇ ଭିତରେ ଏମାନେ ସେ ବାହାର 5-6ଟା ଗାଁର ଗ୍ରାମ ମୁଖିଆ ସହିତ ମଦୁଆ ଯାଦୁଆଙ୍କୁ ଗୁଣ୍ଡାରାଜ ବନେଇ ଆଜି ମୋ ବାହାଘରଟାକୁ ରୋକି ଦେଉଛି। ମୁଁ ବର୍ତ୍ତମାନ ପୁରା କ୍ଷତିଗ୍ରସ୍ତରେ ଅଛି। ସେ ଗୁଣ୍ଡାରାଜ ଶାସନ ଚଲାଇଛନ୍ତି। ୟାର ମୂଳ ଉଦ୍ଦେଶ୍ୟ ହେଲା ଆମର କାମାକ୍ଷାନଗର ଜମିବାଡ଼ି ମାମଲାକୁ ନେଇକରି ସେମାନେ ଏକତ୍ରିତ ହେଇକରି ଆମ ସହିତ ଲଢ଼ୁଛନ୍ତି।
ମୁଖିଆ ଜଣକ ଏମିତି ଜିଦ୍ କରିଥିଲେ ଯେ କାହାର କଥାକୁ ବି ଶୁଣିନଥିଲେ। ଶେଷରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ହେଲେ ପୋଲିସର କୌଣସି କଥାକୁ ନ ଶୁଣିବାରୁ ପୋଲିସ ମଧ୍ୟ ସେଠାରୁ ଫେରି ଚାଲିଯାଇଥିଲା। ଆଉ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ବରପକ୍ଷକୁ ହାରାସ ହେବାକୁ ପଡ଼ିଥିଲା।
ହାଣ୍ଡିଆ କରୁନୁ ଯେ ସେଥିପାଇଁ ବନ୍ଦ କରିଦେଇଛି। ବୋଲେ ହାଣ୍ଡିଆ କଲେ ଯାଏ ବାହାଘର ହେବ। ହେଉଛି ଯେ ଆମର ବାହାଘର ଭଲରେ ହୁଅନ୍ତୁ।
ବସନ୍ତ ଗାଁରେ ଯେଉଁ ମାନସିଂ ମୁର୍ମୁଙ୍କର ଭାଇ ପରାଉ ମାରାଣ୍ଡି, ଯେ ତାଙ୍କର ଯେଉଁ ଆଜି ବାହାଘରଟା ବନ୍ଦ କରାଯାଇଛି, ଗାଁ ଲୋକମାନେ ଏହାକୁ ଆଗରେ ଦୀର୍ଘ କିଛି ଦିନ ପୂର୍ବରେ ତାଙ୍କୁ ବାସନ୍ଦ କରିଦେଇଛନ୍ତି। ଯେ ଏଥିପାଇଁ ବାସନ୍ଦ କରିଛନ୍ତି ଯେ ସେ ଆଗରୁ ଗୋଟେ ବାହା ହେଇଥିଲା, ଝିଅଟାକୁ ପଳେଇ ଗଲା ପରେ ନେକ୍ସଟ ଯେଉଁ ମ୍ୟାରେଜ୍ କଲା, ତା ବାବଦରେ ତାଙ୍କୁ ଗାଁ ଲୋକ 50,000 ଟଙ୍କା ଜୋରିମାନା କରିଥିଲେ। ସେ ଦେଇ ନ ପାରୁଥିବାରୁ ତାଙ୍କୁ ସାମାଜିକ ବହିଷ୍କାର କରାଯାଇଥିଲା।
ସେ ସାହିରୁ କାହା କଥା ମାନିଲାନି।
ଆଉ ସାଇ ମୋତେ ବି ଜଣେଇ ନାହାନ୍ତି। ତେଣିକିରି ଆମେ ତାକୁ କହିଥିଲୁ, ତମେ ଏଇ ବାହାଘରଟା କରିପାରିବ ନାହିଁ। ଆଉ ମୁଁ ତାକୁ କହିଥିଲି ପୂର୍ବରୁ, ତମେ ଆସ, ଗାଁ ବସିବା, ଯାହାହେଲେ ଗୋଟେ ଡିସାଇଡ଼୍ କରିବା। ସିଏ କିନ୍ତୁ ଶୁଣିଲାନି। ସିଏ ଯେଉଁ ବର୍ତ୍ତମାନ ସଂଗଠନରେ ମିଶିକିରି ସେ ତାଙ୍କୁ ଡାକିକି କାମ କରିବେ ବୋଲି, ବାହାଘର ତୁଲେଇବେ ବୋଲି କହୁଛନ୍ତି। କିନ୍ତୁ ଆମ ଗାଁ ଲୋକ ସମସ୍ତେ କହୁଛନ୍ତି ସେ ନାଇଁ, ସେମିତି କେମିତି ହେବ? ଏ ଗାଁର ଯେହେତୁ ମୁଖ୍ୟ ଅଛି ନା, ସିଏ ଗାଁ ଲୋକ ନେଇକିରି ଜନ୍ମଠୁ ମରିବା ଯାକେ ସିଏ ଦାୟିତ୍ୱ ନେଇଛି। ତେଣିକିରି ସିଏ ଗାଁ ବାଲା ଆଉ ମୋ ମତାମତ ବି, ସିଏ ଯଦି ଭୁଲ ମାଗିଥାନ୍ତା ତାହେଲେ କାମଟା ହେଇପାରିଥାନ୍ତା।
ତେବେ ମଦ ପାଇଁ ବିବାହ ବନ୍ଦ ହେବା ବୁଦ୍ଧିଜୀବୀ ମହଲରେ ତୀବ୍ର ସମାଲୋଚନା କରାଯାଇଛି। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।